ତ ଆମେ ପଢ଼ୁଥିଲେ ସପ୍ତମ ଶ୍ରେଣୀର ତୃତୀୟ ଅଧ୍ୟାୟ ସଂଖ୍ୟାର ମଝିରେ ବିନ୍ଦୁର କମାଲ, ଯାହାର କି ପାର୍ଟ 6 ଆଜି ଆମେ ଦେଖିବା। ତ ଆଜିର ଟପିକ୍ରେ ଆମେ ଶତାଂଶର ଯୋଗଫଳ ଓ ବିୟୋଗଫଳ ବିଷୟରେ ପଢ଼ିବା। ତ ପ୍ରଥମେ ଦେଖ, ଆମକୁ ଦୁଇଟି ସଂଖ୍ୟାର ଯୋଗଫଳ ପଚାରିଛି ଏବଂ ଏଇ ଦୁଇଟି ସଂଖ୍ୟାର ଯୋଗଫଳକୁ ଆମେ ବିଭିନ୍ନ ପଦ୍ଧତିରେ ସମାଧାନ କରିପାରିବା। ତ ଦେଖ, ଏଇଟା ହେଉଛି ପଦ୍ଧତି 1 ଆଉ ଏଇଟା ହେଉଛି ପଦ୍ଧତି 2। ତ ଚାଲ ଆମେ ପ୍ରଥମେ ମେଥଡ଼ 1କୁ ଦେଖିବା। ତ ମେଥଡ଼ 1ରେ କ'ଣ ଦେଇଛି ନା, ପ୍ରଥମେ ଆମେ ସମସ୍ତଙ୍କୁ ଅଲଗା ଅଲଗା ମିଶାଇ ନେବା। ତ ପ୍ରଥମେ ଆମେ ପୂର୍ଣ୍ଣକୁ ମିଶାଇ ନେବା, ତାପରେ ଦଶାଂଶକୁ ମିଶାଇ ନେବା, ତାପରେ ଶତାଂଶକୁ ମିଶାଇ ଦେବା। ତ ଏଠି ପୂର୍ଣ୍ଣ କିଏ କିଏ ନା 15 ଆଉ 2। ତ ଆମେ 15 2କୁ ମିଶାଇ ଦେବା। ତାପରେ ଦଶାଂଶ କିଏ ନା 3/10 ଆଉ 6/10। ତ ଏଠି ଦଶାଂଶକୁ ମିଶାଇ ଦେଲେ। ତାପରେ ଶତାଂଶ କିଏ ସେ ନା 4/100 ଆଉ ହେଉଛି 8/100। ତ ଏଠି ଆମେ ଶତାଂଶକୁ ମିଶାଇ ଦେଲେ। ତ 15 2 କେତେ ହେଇଗଲା? 17। ଏଠି 6 3 କେତେ ହେଇଗଲା? 9/10। ଆଉ ଏଠି ହେଇଗଲା 8 4 12, 12/100। ତ ଏଇଠି ଆମର ମେନ୍ ପଏଣ୍ଟଟି ଷ୍ଟାର୍ଟ ହେବ। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଯଦି ଶତାଂଶର ଲବର ଭ୍ୟାଲୁଟା 10 ଉପରକୁ ଆସିଯାଉଛି, ତାକୁ ଆମେ କେଉଁଥିରେ ଭାଙ୍ଗିଦେବା? ଦଶାଂଶରେ ଭାଙ୍ଗିଦେବା। ଏବଂ ଏହାର ଦୁଇଟା ତରିକା ମଧ୍ୟ ମୁଁ ତୁମକୁ କହିଥିଲି। ତ ଦେଖ, ଏଇ 12/100କୁ ଆମେ କେମିତି ଭାଙ୍ଗିପାରିବା ନା 10/100 ଆଉ ଗୋଟେ କିଏ ସେ 2/100। ଏବଂ ଯଦି ଆମେ ଏଇ ଶୂନ ଶୂନକୁ କାଟିଦେବା, ତାହେଲେ ଆମ ଆନ୍ସର୍ କ'ଣ ହେଇଯିବ ନା 1/10 ଆଉ ଯୁକ୍ତ 2/10। ତ ଏଠି ଦେଖ, ସେଇ କଥା ଲେଖାଯାଇଛି, 10 ଶତାଂଶ, ଯେଉଁଟାକି ଏଇଗୁଡ଼ାକ 10 ଶତାଂଶ କାହା ସହିତ ସମାନ ନା ଏକ ଦଶାଂଶ ସହିତ ସମାନ, ଯେଉଁଟାକି ଆମର ଏଗୁଡ଼ାକ ବାହାରିଲା। କେମିତି ବାହାରିଲା ନା ଆମେ ଏଠି 0 0 କାଟିନେଲେ। ଯଦି 0 0 କାଟିଦେବା, ତାହେଲେ 1/10 ହେଇଯିବ। ତ 12/100କୁ ଆମେ ଭାଙ୍ଗିଲେ କ'ଣ ମିଳିଲା ନା 1/10 ଯୁକ୍ତ 2/100। ତ ଏଠି ଆମେ କ'ଣ ଲେଖିଦେବା ନା 1/10 ଆଉ ଯୁକ୍ତ 2/100। ତ ଏଠି ଆମେ କ'ଣ ଲେଖିଦେଲେ? 1/10 ଯୁକ୍ତ 2/100। ତ ଏ ଯେଉଁ 1/10 ଅଛି, ତାକୁ ମୁଁ 9/10ରେ ମିଶାଇ ପାରିବି ନା ନାହିଁ? ଦେଖ ଭଲସେ, ମିଶାଇ ପାରିବି, କାହିଁକିନା ଦଶାଂଶ। ତ ମିଶାଇ ଦେଲେ କ'ଣ ହେଇଯିବ ନା 10/10। ତ ଏଇ 10/10 ମାନେ କେତେ? 10 10 କଟିଗଲେ କେତେ ହେବ? 1 ହେବ। ତ 17 ଇଏ 1 କେତେ ହେଇଗଲା? 18। ଇଏ ହେଇଗଲା ଆଉ 2/100। ଏବେ ଆମେ ମେଥଡ଼ 2କୁ ଦେଖିବା। ତ ମେଥଡ଼ 2ରେ ଦେଖ, ଏଇଟା ହେଉଛି ଥିଲା ଆମର କ'ଣ ଧାଡ଼ି ପ୍ରଣାଳୀ ଆଉ ଏଇଟା ହେଉଛି ଆମର ସ୍ତମ୍ଭ ପ୍ରଣାଳୀ। ସେହିପରି ତୁମେ କ'ଣ କରିବ ନାକୁ ମିଶାଇଦେବ, 8 4 12/100 ହେଇଗଲା। ସେମିତି ଇଏ ସିଏ ଯାହା ଇଏ ସେଇଆ, 6 3 9/10 ଆଉ ଇଏ ହେଇଗଲା କ'ଣ 15 2 17। ସେହିପରି 12/100କୁ ଭାଙ୍ଗିବ, କ'ଣ ହେବ ନା 10/100 ଆଉ ଗୋଟେ ଯୁକ୍ତ 2/100। ତ ଏଠି କ'ଣ ମିଳିଯିବ ଆମକୁ? 1/10। ଏ 1/10 କେଉଁଥିରେ ମିଶିବ ନା ଦଶାଂଶରେ ମିଶିବ। ଦଶାଂଶରେ ମିଶିଲେ କ'ଣ ହେଇଯିବ? 9/10 ଅଛି ଆଉ 1/10 ମିଶିବ, ତ କ'ଣ ହେଇଯିବ ନା 10/10 ହେଇଯିବ। ଏବଂ ଏ ଯେଉଁ 10/10ର ଭ୍ୟାଲୁ କେତେ? 10/10କୁ କାଟିଦେଲେ କେତେ ହେଇଯିବ? 1 ହେଇଯିବ। ତ 1ଟା କେଉଁଠି ମିଶିବ? ଯେହେତୁ 1 ଗୋଟେ ଏକକ ହେଇଗଲା, ସେ ପୂର୍ଣ୍ଣ ହେଇଗଲା ନା ନାହିଁ? ତ ସେ କେଉଁଠି ମିଶିବ? ସେ ପୂର୍ଣ୍ଣ ଘରେ ମିଶିବ। ତ 17 1 କ'ଣ ହେଇଗଲା? 18। ଆଉ ଏଠି ଆମର ପଳିଗଲା କି ସେ ଶତାଂଶ 2/100। ତ ଆମକୁ ପଚାରିଛି, ଏଇ ପଦ୍ଧତି ଦ୍ୱୟ ଭିନ୍ନ ଅଟନ୍ତି କି? କେବେ ବି ନୁହେଁ। ପ୍ରଥମ ପଦ୍ଧତିରେ ଆମେ କ'ଣ କରୁଥିଲେ? କେବଳ ଧାଡ଼ି ପ୍ରଣାଳୀରେ ମିଶାଉଥିଲେ। ଦ୍ୱିତୀୟ ପଦ୍ଧତିରେ କ'ଣ କଲେ? ସେଇ ଡିଟୋ କାମ ଆମେ କ'ଣ କଲେ? ସ୍ତମ୍ଭ ପ୍ରଣାଳୀରେ ମିଶାଇଲେ। ପ୍ରୋସେସଟା ହେଉଛି କ'ଣ ସେମ୍, କିନ୍ତୁ ଯେଉଁ ଆମ ତରିକାଟା ସେଇଟା ଟିକେ ଅଲଗା। ତ ଦେଖ, ଏଠି ଆମକୁ ଦୁଇଟି ସଂଖ୍ୟାର ଯୋଗ ପ୍ରକ୍ରିୟା ଦେଇଛି ଏବଂ ପଚାରିଛି ଏଇଟା ପୂର୍ବ ପଦ୍ଧତି ସହ, ଯେଉଁ ଆମେ ପଦ୍ଧତି ଏଠି କଲେ, ଏଇ ଯେଉଁ ପୂର୍ବ ପଦ୍ଧତି ସହ ଏହାର କିଛି ସାମଞ୍ଜସ୍ୟ ଅଛି କି ନାହିଁ, ଚାଲ ଏବେ ଦେଖିବା। ତ 483କୁ ଭାଙ୍ଗିଲେ ବା 483ର ଯଦି ମୁଁ ବିସ୍ତାରିତ ରୂପ କରିବି, ତାହେଲେ କ'ଣ ହେବ ନା 400 ତାପରେ 80 ଆଉ 3, କାହିଁକିନା 4 କେଉଁ ଘରେ ଅଛି? 100 ଘରେ, ତ 400 ହେଇଯିବ। 8 କେଉଁ ଘରେ ଅଛି? 10 ଘରେ, 80 ଆଉ 3ଟା ହେଉଛି ଏକ ଘରେ, ତ 3 ହେଇଯିବ। ସେମିତି 268ର ବିସ୍ତାରିତ ରୂପ କ'ଣ ହେବ ନା 200 ଯୁକ୍ତ 60 ଯୁକ୍ତ 8। ତ ଏବେ ଆମେ କ'ଣ କରିବା ନା ଶତ ଘରକୁ ଶତ ଘର ମିଶାଇ ଦେବା, ଦଶ ଘରକୁ ଦଶ ଘର ମିଶାଇ ଦେବା, ତାପରେ ଏକ ଘରକୁ ଏକକ ମିଶାଇ ଦେବା। ତ ସେଠାରେ ବୋଧେ ଆମେ ସେଇ କାମ କରୁଥିଲେ, ପୂର୍ଣ୍ଣକୁ ପୂର୍ଣ୍ଣ ମିଶାଉଥିଲେ, ଦଶାଂଶକୁ ଦଶାଂଶ ମିଶାଉଥିଲେ, ଶତାଂଶକୁ ଶତାଂଶ ମିଶାଉଥିଲେ। ତ 400 200 ମିଶିଲେ କ'ଣ ହେଇଯିବ? 600। ଏବଂ 80 ଆଉ 60 ମିଶିଲେ କେତେ ହେଇଯିବ? 140। ଏବଂ 8 3 ମିଶାଇଲେ କେତେ ହେଇଯିବ? 11। କିନ୍ତୁ ଦେଖ, ଏଠି ଏକ ଘରେ ଆମର କ'ଣ ହେଇଗଲା ନା 11 ହେଇଗଲା। ଏକ ଘରେ କେତୋଟି ଅଙ୍କ ରହିବା କଥା? ଗୋଟିଏ ଅଙ୍କ ରହିବା କଥା। କିନ୍ତୁ ଏଠି କ'ଣ ହେଇଗଲା? ଦୁଇଟି ଅଙ୍କ ହେଇଗଲା।
11 ମାନେ କ'ଣ? 10 ଯୁକ୍ତ 1, 11। ତ ଇଏ କ'ଣ ହେଇଗଲା ନା ଆମ ଦଶ ଘର ହେଇଗଲା। ତ ଆକୁ ଆମେ କେଉଁ ଘରକୁ ଛାଡ଼ିଦେବା? ଦଶ ଘରକୁ ଛାଡ଼ିଦେବା। ତ ଦଶ ଘରେ ଆମର କ'ଣ ଅଛି? 140। ଆଉ ଇଏ 10 ମିଶିଲେ କେତେ ହେଇଯିବ? 150। ତ ଦଶ ଘରେ ଆମର ଉତ୍ତର କ'ଣ ହେଇଗଲା ନା 150। କିନ୍ତୁ ଦଶ ଘରେ କେତୋଟି ଅଙ୍କ ରହିବା କଥା? ଦୁଇଟି ଅଙ୍କ ରହିବା କଥା। ତ ଆମେ କ'ଣ କରିବା? ଆଗ 150କୁ ଭାଙ୍ଗିବା, 100 ଯୁକ୍ତ 50। ଯେହେତୁ ଇଏ ଶତ ଘରର ଅଙ୍କ, ତାହେଲେ ତାକୁ ଆମେ କେଉଁଠି ପଠାଇଦେବା? ଶତ ଘରକୁ ପଠାଇଦେବା। ତ ଶତ ଘରକୁ ପଠାଇଦେଲେ କ'ଣ ହେଇଯିବ ନା 600, ଇଏ 100, କେତେ ହେଇଯିବ? 700। ଇଏ ହେଇଗଲା ଆମର 50, ଇଏ ହେଇଗଲା ଆମର 1। ତ ହେଇଗଲା କେତେ? 751। ତ ଏଠି ଆମେ ଯେମିତି କଲେ, ଉପରେ ମଧ୍ୟ ଆମେ ସେହିପରି କରୁଥିଲେ। ତ ଏକ ଘର ଅଲଗା, ଦଶ ଘର ଅଲଗା, ଶତ ଘର ଅଲଗା, ଅଲଗା ଅଲଗା ମିଶାଉଥିଲେ ଏବଂ ଯେଉଁ ଘରର ସେ ସଂଖ୍ୟାଟା ନୁହେଁ, ଆମେ ତାକୁ ତା ନିଜ ଘରକୁ ପଠାଇ ଦେଉଥିଲେ। ଯେପରି ଆମେ କ'ଣ କଲେ? 12 ବାଇ 100। ତ 12 ବାଇ 100ରେ ତ କେବଳ 10 ବାଇ 100 ପର୍ଯ୍ୟନ୍ତ ରହିପାରିବ। ତ ଆମେ କ'ଣ କଲେ ନା 2 ବାଇ 100କୁ ରଖିଲେ, ଆଉ ଯେଉଁ 10 ବାଇ 100 ଥିଲା ବା ଏକ ଦଶାଂଶ ଥିଲା, ତୁମେ ଜାଣିଛ 10 ଶତାଂଶ ଯାହା ଏକ ଦଶାଂଶ ସେଇଆ। ତ ଆମେ ଏଇ ଯେଉଁ ଏକ ଦଶାଂଶକୁ ଆମେ କ'ଣ କଲେ? ତା ନିଜ ଘରକୁ ପଠାଇଦେଲେ। ଅର୍ଥାତ୍ ଆମେ ଯେମିତି ନର୍ମାଲ ମିଶ୍ରଣ କରୁଛେ, ଇଏ ମଧ୍ୟ ସେହିପରି ନର୍ମାଲ ମିଶ୍ରଣ। ମନେକର ମୁଁ ଗୋଟେ ଉଦାହରଣ ନେବି, 98 ଯୁକ୍ତ 29। ତାହେଲେ 8 9 କେତେ ହେଇଗଲା? 17 ହେଇଗଲା। ତୁମେ କ'ଣ ଏଠି 17 ଲେଖିବ କି? 7 ଲେଖିବ ଆଉ 1ଟାକୁ କ'ଣ କରିବ? ଏ ଘରକୁ ପଠାଇଦେବ। କାହିଁକିନା 17ଟା କ'ଣ? 10 ଯୁକ୍ତ 7। ତ ଇଏ କାହା ଘରେ ରହିବ? ଦଶ ଘରେ ରହିବ। ସେଥିପାଇଁ ଆମେ କ'ଣ କରୁ? ଦଶ ଘରକୁ ତାକୁ ପଠାଇ ଦେଇଥାଉ। ଇଏ ମଧ୍ୟ ସେଇଭଳି ସମାନ ଯୋଗଫଳ। ତ ଦେଖ, ଏଠି ଆମକୁ ଆଉ ଦୁଇଟି ସଂଖ୍ୟା ଦେଲା ଏବଂ କହିଲା ଏହାକୁ ଶତାଂଶରେ ପରିଣତ କରିକି ନିମ୍ନ ମତେ ଯୋଗ କର। ତ ଆକୁ ଆମେ, ଏଇଟା ହେଉଛି ସବୁଠାରୁ ଇଜି ମେଥଡ଼, ଆଉ ଆକୁ ବି ଆମେ କ'ଣ କରିପାରିବା ନା ଦୁଇଟି ମେଥଡ଼ରେ କରିପାରିବା। ତ ଦେଖ, ଏ ଯେଉଁ 3 ବାଇ 10 ଲେଖାଯାଇଛି, ମୁଁ ତାକୁ 30 ବାଇ 100 କରିପାରିବି ନା ନାହିଁ? କାହିଁକିନା ମୋତେ କହିଛି କ'ଣ? ଶତାଂଶରେ ପରିଣତ କରିବା ପାଇଁ। ତ ମୁଁ ଆକୁ ଶତାଂଶରେ ପରିଣତ କରିନେଲି। ତ ମୁଁ ଏଠି କ'ଣ ଲେଖିଦେବି? 30 ବାଇ 100। ସେହିଭଳି ଏ ଯେଉଁ 6 ବାଇ 10କୁ ମୁଁ କ'ଣ ଲେଖିପାରିବି? 60 ବାଇ 10 ଲେଖିପାରିବି। ତ ମୁଁ କ'ଣ ଲେଖିବି? 2 ଯୁକ୍ତ 60 ବାଇ 100 ଯୁକ୍ତ 8 ବାଇ 100। ତ ଏବେ ଆମକୁ ଇଜି ହେବ ମିଶାଇବା ପାଇଁ। ଦେଖ, ଇଏ 30 ବାଇ 100, ଇଏ 4 ବାଇ 100, ମିଶାଇଲେ କେତେ ହେଇଯିବ? 34 ବାଇ 100। ତ ଏଠି ଲେଖାଯାଇଛି। ଇଏ ଦେଖ, 60 ବାଇ 100, ଇଏ ହେଉଛି 8 ବାଇ 100, ମିଶାଇଲେ କେତେ ହେଇଯିବ? 68 ବାଇ 100। ଆଉ ଇଏ ତ ପୂର୍ଣ୍ଣକୁ ପୂର୍ଣ୍ଣ ମିଶିବ, 15 2 17। ଆନ୍ସର୍ ଆମର କ'ଣ ହେଇଗଲା ନା 17। ଏଇ ଦୁଇଟାକୁ ମିଶାଇଲେ କ'ଣ ହେଇଯିବ? 102 ବାଇ 100। ଦେଖ, ପୁଣି କ'ଣ ହେଲା ନା 10ରୁ ଅଧିକ ହେଲା। ତ ତୁମେ କ'ଣ କରିବାକୁ ଭାଙ୍ଗିବ? 100 ବାଇ 100 ଆଉ 2 ବାଇ 100, ଆକୁ ଭାଙ୍ଗିଦେଲେ ଏଇଆ ହେଇଯିବ। ତ 100 100 କଟିଗଲେ କ'ଣ ହେଇଯିବ? 1 ହେଇଯିବ। ତ ଏଇ 1ଟା କ'ଣ ନା ପୂର୍ଣ୍ଣ, ତ ତାକୁ ମୁଁ ପୂର୍ଣ୍ଣ ଘରେ ମିଶାଇଦେବି। ତ ଏଇଟା 17ରେ ମିଶାଇଲେ କ'ଣ ହେଇଯିବ? 17 1 18, ଆଉ ଇଏ ବଳିଗଲା ମୋର କ'ଣ ନା 2 ବାଇ 100। ତ ମୋର ଉତ୍ତର ହେଇଗଲା 18.2 ବାଇ 100 ବା 18 ଓ 2 ଶତାଂଶ ଏକକ। ତ ଏଠି କହିଛି 100 ଶତାଂଶ ଏକକ ହେଉଛି ଏକ ଏକକ। 100 ବାଇ 100 ମାନେ କ'ଣ? 100 100 କଟିଗଲେ କ'ଣ 1 ହେବ ନା ନାହିଁ? ତ ସେଇ କଥା ସେ ଏଠି କହିଛି। ତ ଦେଖ, ଦ୍ୱିତୀୟ ଉପାୟରେ ସେ ସମସ୍ତଙ୍କୁ କ'ଣ କରିଛି ନା ଶତାଂଶରେ ପରିଣତ କରିଦେଇଛି। ଦେଖ, 15କୁ ଯଦି ମୁଁ ଶତାଂଶରେ ପରିଣତ କରିବି, ତାହେଲେ କ'ଣ ଲେଖିବି? 15 ଶତାଂଶରେ ପରିଣତ କରିବି ମାନେ କ'ଣ? 100 ଲେଖା ହେବ। ତଳେ ଯଦି ମୁଁ 2ଟା ଶୂନ ଦେଲି, ଉପରେ ବି 2ଟା ଶୂନ ଦେବି, 1500 ବାଇ 100। ତାପରେ 3 ବାଇ 10କୁ ଶତାଂଶରେ ପରିଣତ କଲେ କ'ଣ ହେବ ନା 30 ବାଇ 100। ଆଉ 4 ବାଇ 100 ତ ଅଛି ଅଲରେଡ଼ି। ତ ଇଏ କ'ଣ ହେଇଯିବ? 1500, ଇଏ 30, ଇଏ 4, କ'ଣ ହେଇଗଲା? 1534 ବାଇ 100। ଦେଖ, ଏଠି ଏଇଟା ଲେଖାଯାଇଛି, ଏଇଭଳି ଏଇଟା କରାଯାଇଛି। ସେହିପରି ଏଇ ଯେଉଁ 2କୁ ଶତାଂଶରେ ପରିଣତ କଲେ କ'ଣ ହେବ? ଶତାଂଶ ମାନେ କ'ଣ? ତଳେ 100, 2ଟା ଶୂନ ଦେଲି, ତଳେ 2ଟା ଶୂନ ମାନେ ଉପରେ ବି 2ଟା ଶୂନ ଦେବି, ତାହେଲେ 200। ଏବଂ ଏଇ ଯେଉଁ 6 ବାଇ 10 ଅଛି, ତାକୁ ଯଦି ମୁଁ ଶତାଂଶରେ ପରିଣତ କରିବି, କ'ଣ ହେବ ନା 60 ବାଇ 100। ଆଉ ଇଏ 8 ବାଇ 100 ଅଲରେଡ଼ି ଅଛି। ତ ଇଏ କେତେ ହେଇଯିବ? ଇଏ ହେଉଛି କ'ଣ? 200, ଇଏ 60, ଇଏ 8, କ'ଣ ହେଇଗଲା? 268 ବାଇ 100। ତ 268 ବାଇ 100। ତ ଏଠି ଆମେ ମିଶାଇ ପାରିବା, 1534କୁ 268ରେ ମିଶାଇ ପାରିବା, ଯେଉଁଟା କେତେ ହେଇଯିବ ନା 1802 ବାଇ 100, 1802 ବାଇ 100। ଏବେ ଆମେ କ'ଣ କରିବା? ଆକୁ ପୁଣି ଭାଙ୍ଗିବା।
ଯେଉଁ 1802 ବାଇ 100 ମାନେ କ'ଣ? ଯେଉଁ 1802 ମାନେ କ'ଣ ନା 1800 ବାଇ 100 ଯୁକ୍ତ 2 ବାଇ 100। ତ 1800 ବାଇ 100କୁ ଯଦି ଆମେ କାଟି ନେବା, ତାହେଲେ କ'ଣ ହେବ? ଶୂନ ଶୂନ କଟିଯିବ। ତାହେଲେ କ'ଣ ବଳିଯିବ ଆମର? 18, ଆଉ ଇଏ ହେଉଛି 2 ବାଇ 100। ତ ଏମିତି ବି ତୁମେ ଆନ୍ସର୍ ବାହାର କରିପାରିବ। ଶତାଂଶରେ ଯଦି ତୁମେ ଆନ୍ସର୍କୁ ବାହାର କରିବ, ତ ସେଇଟା ତୁମ ପାଇଁ ବହୁତ ଇଜି ହେବ। ତ ଏବେ ଆମେ ଶତାଂଶର ବିୟୋଗକୁ ଦେଖିବା। କେମିତି ଶତାଂଶରେ ବିୟୋଗ କରାଯାଏ, ତାହା ଆଜି ଆମେ ଶିଖିବା। ତ ଦେଖ, ଏଠି ପୂର୍ଣ୍ଣ ଦେଇଛି 25, ଏଠି ବି ପୂର୍ଣ୍ଣ ଦେଇଛି 6, ଏଠି ବି ଦଶାଂଶ ଦେଇଛି, ଏଠି ବି ଦଶାଂଶ ଦେଇଛି, କିନ୍ତୁ ଏଠି ଶତାଂଶ ଦେଇଛି, କିନ୍ତୁ ଏ ଘରେ କ'ଣ ଅଛି ନା ଶତାଂଶ ନାହିଁ। ତ ଆମକୁ କ'ଣ କରିବାର ଅଛି ନା ଏ ଘରେ ଗୋଟେ ଶତାଂଶ ଆଣିବାର ଅଛି। ତାହେଲେ ଯାଇକି ଆମେ କ'ଣ କରିବା? ଫେଡ଼ି ପାରିବା। ତ ଶତାଂଶକୁ ଆଣିବା ପୁଣି କେମିତି ନା ଏଇ 9 ବାଇ 10କୁ ଭାଙ୍ଗିବା। ଏ 9 ବାଇ 10କୁ ଭାଙ୍ଗିକି ଆମେ କ'ଣ ଆଣିବା? ଶତାଂଶ ଆଣିବା। ତ 9 ବାଇ 10କୁ ମୁଁ କ'ଣ ଲେଖିପାରିବି? 90 ବାଇ 100 ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। ତ ଏବେ ଆମେ ଏଇ ଯେଉଁ 90 ବାଇ 100କୁ ଭାଙ୍ଗିବା। ତ ତୁମେ କ'ଣ ଆଗକୁ ଜାଣିଛ? ଶତାଂଶରେ ଲବରେ 10 ଠାରୁ ଅଧିକ ରହିପାରିବ ନାହିଁ। ତାହେଲେ ତୁମେ କ'ଣ ଭାଙ୍ଗିବାକୁ ନା 80 ବାଇ 100, ଆଉ ଇଏ କେତେ ହେଇଯିବ? 10 ବାଇ 100। ତ ଇଏ ହେଇଗଲା ନା ନାହିଁ 90 ବାଇ 100? ତ ଇଏ 80 ବାଇ 100କୁ ଯଦି ମୁଁ କାଟିଦେବି ଗୋଟେ ଶୂନକୁ, ତାହେଲେ କ'ଣ ମିଳିଯିବ ମୋତେ ନା 8 ବାଇ 10 ମିଳିଯିବ। ଆଉ ଇଏ ହେଇଗଲା ଆମର 10 ବାଇ 100। ତ ଆମକୁ କ'ଣ ମିଳିଗଲା? ଦଶାଂଶ ବି ମିଳିଗଲା ଆଉ ଶତାଂଶ ବି ମିଳିଗଲା। ତ ସେଇ କଥା ଏଠି ଲେଖାଯାଇଛି, ଯାହା ତୁମେ ଦେଖିପାରୁଥିବ। ତ ଏବେ ଆମକୁ ଇଜି ହେଇଯିବ ଫେଡ଼ିବା ପାଇଁ। ତ ଦେଖ, 10ରୁ 7 ଗଲେ କେତେ? 3 ବାଇ 100। ଆଉ 8ରୁ 4 ଗଲେ 4 ବାଇ 10। ଇଏ 25ରୁ 6 ଗଲେ କେତେ ହେଇଯିବ? 19। ତ ଏହିଭଳି ଭାବେ ତୁମେ ବିୟୋଗ ଫଳକୁ ବାହାର କରିବ। ତ ଦେଖ, ୟାକୁ ଆମେ ସେକେଣ୍ଡ ମେଥଡ଼ରେ ବି କରିପାରିବା। କେମିତି ନା ସମସ୍ତଙ୍କୁ ଶତାଂଶରେ ପରିଣତ କରିଦିଅ। ଏମିତି ବି କରିକି ତୁମେ ଫେଡ଼ି ପାରିବ। ତ ଦେଖ କେମିତି କରିବା। 25 ଅଛି, ୟାକୁ 2500 କରିଦେବା ବାଇ 100। ୟାକୁ ବି ଶତାଂଶରେ ପରିଣତ କରିଦେବା। ତ କ'ଣ ହେଇଯିବ ନା 90 ବାଇ 100। ତ ଏଇଟା କେତେ ହେଇଯିବ? 2590 ବାଇ 100। ତ ଏଠି ମୁଁ ଲେଖି ନେଉଛି 2590 ବାଇ 100। ତ ସେହିପରି 6କୁ ଯଦି ମୁଁ ଶତାଂଶରେ ପରିଣତ କରିବି, ତାହେଲେ କ'ଣ ହେଇଯିବ ନା 600 ବାଇ 100। ଆଉ 4 ବାଇ 10କୁ ଶତାଂଶରେ ପରିଣତ କଲେ କ'ଣ ହେବ? 40 ବାଇ 100। ଆଉ ଇଏ 7 ବାଇ 100 ତ ଅଲରେଡ଼ି ଅଛି। ତ ଇଏ କେତେ ହେଇଗଲା ନା 647 ବାଇ 100। ତ ଫେଡ଼ାଣ 647 ବାଇ 100। ତ 2590ରୁ 647 ଫେଡ଼ିଲେ କ'ଣ ହେଇଯିବ ମାନେ 1943 ବାଇ 100। ଏବଂ ଏଇ ଯେଉଁ 1943 ବାଇ 100କୁ ମୁଁ ଭାଙ୍ଗିପାରିବି 1900 ବାଇ 100 ଯୁକ୍ତ 43 ବାଇ 100। ତ ଦେଖ, ଲବ 10ରୁ ଅଧିକ ହେଇଗଲା, ତାହେଲେ ମୁଁ କ'ଣ କରିବି? ଭାଙ୍ଗିବି ପୁଣି। ତ 1900 ବାଇ 100 ଇଏ ଅଛି ଯେମିତି ରହିବ, କିମ୍ବା ତୁମେ କାଟି ବି ପାରିବ। ଏଇଟା କ'ଣ ହେଇଯିବ? କେବଳ 19 ହେଇଯିବ। ତାକୁ ମୁଁ ଯଦି ଭାଙ୍ଗିବି କ'ଣ ହେବ ନା 40 ବାଇ 100 ଯୁକ୍ତ 3 ବାଇ 100। ତ ଏଠି ଶୂନ ଶୂନ କଟିଯିବ। ତ କ'ଣ ହେଇଯିବ ନା 4 ବାଇ 10, ଆଉ ଇଏ ହେଇଯିବ ମୋର 3 ବାଇ 100, ଇଏ ହେଇଯିବ ମୋର 19। ତ ଆନ୍ସର୍ ମୋର ସେଇ ସେମ୍ ହିଁ ଆସିବ, କିନ୍ତୁ ଏଇଟା ଟିକେ ଇଜି ତରିକା ତୁମ ପାଇଁ ହେବ। ତ ଏଠି ଆଉ ଗୋଟେ ମେଥଡ଼ରେ ଶତାଂଶରେ ପରିଣତ କରି ସମାଧାନ କରିବା ପାଇଁ କହିଛି। ତ ଦେଖ, ଇଏ 15, ଇଏ 3 ଦଶାଂଶ, ଇଏ 4 ଶତାଂଶ ଲେଖା ହେଲା। ଇଏ ସେମିତି 2, 6 ଦଶାଂଶ ଆଉ 8 ଶତାଂଶ ଲେଖାଗଲା। ତ ଦେଖ, ଇଏ 4 ବାଇ 100ରୁ 8 ବାଇ 100 ଯିବନି। 4 ବାଇ 100କୁ ଯଦି ମୁଁ ବଡ଼ ସଂଖ୍ୟା କରିବି, ତାହେଲେ ମୁଁ ତାକୁ 8 ବାଇ 100ରେ ଫେଡ଼ି ପାରିବି। ତ ଏଇ 4 ବାଇ 100କୁ ମୁଁ ବଡ଼ ସଂଖ୍ୟା କରିବି କେମିତି? ତ 4 ବାଇ 100କୁ ବଡ଼ ସଂଖ୍ୟାକୁ କରିବାକୁ ହେଲେ ମୋତେ ଏ ଘରୁ ସଂଖ୍ୟା ଆଣିବାକୁ ପଡ଼ିବ। ତ ଏ ଘରଟା ସେ କ'ଣ ଦେଇପାରିବ? ଦଶାଂଶ ଦେଇପାରିବ, ମାନେ 1 ବାଇ 10 ଦେଇପାରିବ। ଏବଂ ଏଇ 1 ବାଇ 10କୁ ମୋତେ କ'ଣ କରିବାର ଅଛି? ଶତାଂଶରେ ପରିଣତ କରିବାର ଅଛି। ତ ଏଇ 1 ବାଇ 10କୁ ଶତାଂଶରେ ପରିଣତ କଲେ କ'ଣ ହେଇଯିବ ନା 10 ବାଇ 100। ଆଉ ଏଇ 10 ବାଇ 100କୁ ଯଦି ମୁଁ 4ରେ ମିଶାଇଦେବି, ତାହେଲେ ମୋର କ'ଣ ହେଇଯିବ ନା 14 ବାଇ 100। ତ ଏବେ ମୁଁ ଇଜିଲି 14 ବାଇ 100ରୁ 8 ବାଇ 100 ଫେଡ଼ି ପାରିବି। କିନ୍ତୁ ଏ ଘରେ କେତେ ହେଇଯିବ? ଯେହେତୁ ସେ ଏକ ଦଶାଂଶ ଦେଇଦେଇଛି, ତ ଏ ଘରେ କ'ଣ ହେଇଯିବ? 2 ବାଇ 10। ତ ଏଇ 2 ବାଇ 10ରୁ ଏ 6 ବାଇ 10 ତ ଫେଡ଼ି ହେବନି। ତ ଏଇ 2 ବାଇ 10 କ'ଣ କରିବ ନା ଏଇ ଯେଉଁ 15 ଘରୁ 1 ଆଣିବ। ତ ଏଇ 1କୁ ମୁଁ ଦଶାଂଶରେ ପରିଣତ କରିପାରିବି, ମାନେ 10 ବାଇ 10। ଏବଂ ଏଇ 10 ବାଇ 10କୁ ଯଦି ମୁଁ 2 ବାଇ 10ରେ ମିଶାଇବି, ତାହେଲେ ମୋର କେତେ ହେଇଯିବ? 12 ବାଇ 10। କିନ୍ତୁ ଏଇ ଯେଉଁ 15 ଥିଲା, ସେଥିରୁ ଗୋଟେ କମିଯିବ ଆଉ ହେଇଯିବ 14। ତ ଏବେ ମୁଁ ଇଜିଲି ଫେଡ଼ି ପାରିବି। 14ରୁ 8 ଗଲେ କେତେ? 6 ବାଇ 100। 12ରୁ 6 ଗଲେ 6 ବାଇ 10। 14ରୁ 2 ଗଲେ 12।
ତ ଏଠାରେ ଆମକୁ 653 ଓ 268ର ବିୟୋଗକୁ ଦେଖିବା ପାଇଁ କହିଛି ଏବଂ ଏହା ପୂର୍ବ ପଦ୍ଧତି ସହ କ'ଣ ସାମଞ୍ଜସ୍ୟ ଅଛି ତାହା ଲକ୍ଷ୍ୟ କରିବା ପାଇଁ କହିଛି। ତ ଦେଖ, ତ ପ୍ରଥମେ ଆମେ କ'ଣ କରିବା? ୟାର ବିସ୍ତାରିତ ରୂପ ଲେଖିବା ଏବଂ ଏହାର ବିସ୍ତାରିତ ରୂପ ଲେଖିବା। ତ ଇଏ ହେଇଯିବ 600 ଯୁକ୍ତ 50 ଯୁକ୍ତ 3, ଇଏ ହେଇଯିବ 200 ଯୁକ୍ତ 60 ଯୁକ୍ତ 8। ସେହିଭଳି ଶତକକୁ ଆମେ ଶତକ ଫେଡ଼ିବା, ଦଶକକୁ ଦଶକ ଫେଡ଼ିବା ଏବଂ ଏକକକୁ ଏକକ ଫେଡ଼ିବା। କିନ୍ତୁ ଦେଖ, ଏକ ଘରେ 3 ଫେଡ଼ାଣ 8 ଅଛି। ସାନରୁ କ'ଣ ବଡ଼ ସଂଖ୍ୟା ଯିବ କି? ଯିବନି। ତ ଆମେ କ'ଣ କରିବା? ତ ଏ ଘରୁ ଆମେ ଏକ ଦଶ ଆଣିବା, ମାନେ କ'ଣ ଆଣିବା? 10 ଆଣିବା। ତ 10 3 କ'ଣ ହେଇଯିବ? 13 ହେଇଯିବ। ତ ଇଏ ହେଇଗଲା 13 ଫେଡ଼ାଣ 8। ତ 13 ଫେଡ଼ାଣ 8 କ'ଣ ହେଇଯିବ? 5। ତ ଏ ଘରୁ 10 କମିଗଲା, ତାମାନେ କ'ଣ ଏଠି ରହିଗଲା? 40 ରହିଗଲା। ତ 40ରୁ 60 ବି ଯିବନି। ତ ଆମେ କ'ଣ କରିବା ନା ଶତକ ଘରୁ 100 ଆଣିବା। ତ ଶତକ ଘରୁ 100 ଆଣିଲେ କ'ଣ ହେଇଯିବ ନା 140। ଏବଂ 140ରୁ 60 ଗଲେ କ'ଣ ହେଇଯିବ? 80। ଏବଂ ଯେହେତୁ ଆମେ କ'ଣ କରୁଛେ ନା ଶତକ ଘରୁ 100 ଆଣିଦେଇଛେ, ତାହେଲେ 600ରୁ 100 କମିଗଲେ କେତେ ହେଇଯିବ? 500 ହେଇଯିବ। ତ 500ରୁ 200 ଗଲେ 300, ଇଏ ହେଉଛି 80, ଇଏ ହେଉଛି 5, କ'ଣ ହେଇଗଲା? 385। ତ ସେ କହିଛି ପୂର୍ବ ପଦ୍ଧତି ସହ ଏ ପଦ୍ଧତିର କିଛି ସାମଞ୍ଜସ୍ୟ ଅଛି କି? ତାହେଲେ ଏଇ ଦୁଇଟା ଯେଉଁ ପଦ୍ଧତି, ଏ ଦୁଇଟାକ ସେମ୍, ଏଥିରେ କୌଣସି ଡିଫରେନ୍ସ ନାହିଁ। ତ ଏବେ ଆମେ ନିଜେ କରି ଦେଖ ର ଯୋଗ ଓ ବିୟୋଗ ଫଳ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ ଏ ନମ୍ବରଟି ଦେଖିବା। ଦେଖ, ପ୍ରଥମେ ଆମେ କ'ଣ କରୁ ନା ପୂର୍ଣ୍ଣକୁ ମିଶାଉ। ତ ଏ ଘରେ ପୂର୍ଣ୍ଣ ଅଛି କିନ୍ତୁ ଏ ଘରେ ପୂର୍ଣ୍ଣ ନାହିଁ, ତ ମୁଁ କ'ଣ ଲେଖିବି? 3 ଯୁକ୍ତ 0। ସେମିତି ତାପରେ ଆମେ କ'ଣ ମିଶାଉ? ଦଶାଂଶକୁ ମିଶାଉ। ଏ ଘରେ ଦଶାଂଶ ଅଛି କିନ୍ତୁ ଏ ଘରେ ନାହିଁ, ତାହେଲେ କ'ଣ ଲେଖିବା? 3 ବାଇ 10 ଯୁକ୍ତ 0। ସେଇଭଳି ଏ ଘରେ ଶତାଂଶ ଅଛି କିନ୍ତୁ ଏ ଘରେ ଶତାଂଶ ନାହିଁ, ତ 4 ବାଇ 100 ଯୁକ୍ତ 0। ତ କ'ଣ ହେଇଯିବ ଆମର ଆନ୍ସର? 3 ଯୁକ୍ତ 0 3 ଯୁକ୍ତ 3 ବାଇ 10 ଯୁକ୍ତ 4 ବାଇ 100, ଅର୍ଥାତ୍ ସମାନେ 3 ଏକକ 3 ଦଶାଂଶ ଆଉ 4 ଶତାଂଶ ଏକକ। ତ ଏବେ ବି ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଏଥିରେ ଆମେ କ'ଣ କରିବା? ସେମିତି ପ୍ରଥମେ ପୂର୍ଣ୍ଣକୁ ମିଶାଇ ନେବା, 9 ଯୁକ୍ତ 2, ତାପରେ ଦଶାଂଶକୁ ମିଶାଇ ନେବା, 5 ବାଇ 10 ଯୁକ୍ତ 1 ବାଇ 10, ତାପରେ ଶତାଂଶକୁ ମିଶାଇ ନେବା, 7 ବାଇ 100 ଯୁକ୍ତ 3 ବାଇ 100। ତ 9 2 କେତେ ହେଇଯିବ? 11। ଏପଟେ ଦଶାଂଶକୁ ମିଶାଇଲେ କେତେ ହେଇଯିବ ନା 6 ବାଇ 10। ଏପଟେ ଶତାଂଶକୁ ମିଶାଇଲେ କେତେ ହେଇଯିବ ନା 10 ବାଇ 100। ତ 10 ବାଇ 100ରେ ଆମେ ଶୂନ ଶୂନକୁ କାଟିପାରିବା। ତ ଶୂନ ଶୂନ କାଟିଗଲେ କ'ଣ ହେବ ନା 11 ଯୁକ୍ତ 6 ବାଇ 10 ଯୁକ୍ତ 1 ବାଇ 10। ତ ଏ ଦୁଇଟାକୁ ମୁଁ ମିଶାଇ ପାରିବି। ତ ମୋର ଆନ୍ସର୍ କ'ଣ ହେଇଯିବ ନା 11 ଯୁକ୍ତ 7 ବାଇ 10 ସମାନ 11 ଏକକ 7 ଦଶାଂଶ ଏକକ। ସେହିପରି ସି ନମ୍ବର ବି ତୁମେ ଏକ୍ଜାକ୍ଟ ସେଇଭଳି କରିବ। ତ ସେହିପରି ପୂର୍ଣ୍ଣକୁ ପ୍ରଥମେ ମିଶାଇ ନେବା, 15 ଯୁକ୍ତ 14, ତାପରେ ଦଶାଂଶକୁ ମିଶାଇବା, ଯୁକ୍ତ 6 ବାଇ 10, ଏପଟେ ଅଛି 3 ବାଇ 10। ତ ଶତାଂଶକୁ ସେମିତି ମିଶାଇବା, 4 ବାଇ 100 ଯୁକ୍ତ 6 ବାଇ 100। ତ 15 14 କେତେ ହେଇଯିବ? 29। ସେମିତି ଏଇଟା କେତେ ହେଇଯିବ ନା 9 ବାଇ 10। ଏଇଟା 6 4 10 ବାଇ 100। ତ ଦେଖ, ଏଠି ଶୂନ ଶୂନ କଟିଯିବ, କେତେ ହେଇଯିବ? 1 ବାଇ 10। ତ 29 ଯୁକ୍ତ 9 ବାଇ 10 ଯୁକ୍ତ 1 ବାଇ 10। ତ ଏ ଦୁଇଟା ମିଶିଗଲେ କ'ଣ ହେଇଯିବ ନା 29 ଯୁକ୍ତ 9 1 10 ବାଇ 10। ତ ପୁଣି 10 ବାଇ 10 କଟିଗଲେ କ'ଣ ହେଇଯିବ ନା 1 ହେଇଯିବ। ତ 29 ଯୁକ୍ତ 1 ସମାନେ କ'ଣ? 30। ତ ଏବେ ଆମେ ବିୟୋଗ ଫଳ ଦେଖିବା। ତ ଏଇଟା ପୁରା ଇଜି। 7ରୁ 4 ଗଲେ କେତେ? 3 ହେଇଯିବ। ଇଏ 7ରୁ 4 ଗଲେ 3 ହେଇଯିବ। ତ 3 ପୂର୍ଣ୍ଣ 3 ବିଭକ୍ତକ 100। ତ ସେହିଭଳି ଏଇଟା ବି ସେମିତି, 8ରୁ 5 ଗଲେ କେତେ? 3। ତାପରେ 6 ବାଇ 100ରୁ 3 ବାଇ 100 ଗଲେ କେତେ ହେଇଯିବ? 3 ବାଇ 100। ତ ଆନ୍ସର୍ ହେଇଯିବ ଆମର କ'ଣ? 3 ପୂର୍ଣ୍ଣ 3 ବିଭକ୍ତକ 100। ତ ଏବେ ଆମେ ଏଫ୍ ନମ୍ବରଟି ଦେଖିବା। ତ ଡିକୁ ତୁମେ ଏଇଭଳି ପ୍ରୋସେସ୍ରେ କରିବ ଏବଂ ଇକୁ ମଧ୍ୟ ତୁମେ ଡିଟୋ ସେଇ ପ୍ରୋସେସ୍ରେ କରିବ। କେଉଁ ଭଳିଆ ନା ଡି ଭଳିଆ। ତ ଏବେ ଆମେ ଏଫ୍ ନମ୍ବର କରିବା। ତ ଦେଖ, ଏଠାରେ ତୁମେ କ'ଣ ଦେଖୁଛ ନା ଏଠି ଶତାଂଶ, ଏଠି ଶତାଂଶ, ଏଠି ଦଶାଂଶ, ଏଠି ଶତାଂଶ। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଏଇ ଦଶାଂଶକୁ ମୋତେ ଶତାଂଶ କରିବା ପାଇଁ ପଡ଼ିବ। ତ ଶତାଂଶ କଲେ କ'ଣ ହେଇଯିବ ନା 90 ବାଇ 100 ହେଇଯିବ। ତ କ'ଣ ହେଇଯିବ ଏଠି ପୁଣି 12, ଏ ଦୁଇଟି ମିଶିଯିବ, 6 2 8 ବାଇ 100, ଆଉ ଇଏ ହେଇଗଲା 99 ବାଇ 100। ତ ଏଇ 8 ବାଇ 100ରୁ ତ 99 ବାଇ 100 ଯିବନି, ତ ମୋତେ କ'ଣ କରିବାକୁ ପଡ଼ିବ ନା 12ରୁ 1 ଆଣିବା ପାଇଁ ପଡ଼ିବ। ତ 12ରୁ 1 ଆଣିବି ମାନେ କ'ଣ 100 ବାଇ 100 ଆଣିବି, 100 100 କଟିଗଲେ ସେ 1 ନା। ତ 12 ଏଠି 100 ଆଣିଲି ମାନେ କ'ଣ ହେବ ନା 100 ମିଶାଇବି, 108 ବାଇ 100, ଇଏ ହେଇଗଲା 99 ବାଇ 100। ସରି, ଏଠି ଆଉ 12 ରହିବନି, ଯେହେତୁ ଆମେ 1 ନେଇ ଆସିଛେ, ତ ଏଠି 11 ରହିବ। ତ ଦେଖ ଏଠି ସେଇ କଥା କହିଲା, ଏଠି ଯେଉଁ 12 ଅଛି ଆମେ 12କୁ ଭାଙ୍ଗିଲେ କ'ଣ ନା 11 ଯୁକ୍ତ 1। ଏଇ 1କୁ କ'ଣ ଭାଙ୍ଗିଲେ ନା 100 ବାଇ 100, 100 100 କଟିଗଲେ ସେ 1। ଏବଂ ଏଇ ଯେଉଁ 100 ବାଇ 100କୁ ଆମେ କେଉଁଥିରେ ମିଶାଇଲେ? ଏଇ 8ରେ ମିଶାଇଲେ, ତ କ'ଣ ହେଇଗଲା 108 ବାଇ 100। ଏବଂ ଯେହେତୁ 12ରୁ 1 ପଳେଇଛି, ତାହେଲେ ଏଠି କ'ଣ ରହିବ? 11 ରହିବ। ତ ଏବେ ଆମେ ଫେଡ଼ି ପାରିବା, 108ରୁ 99 ଗଲେ କେତେ ହେବ ନା 9 ହେବ। ତାହେଲେ 11 9 ପୂର୍ଣ୍ଣ ସରି 11.9 ବିଭକ୍ତକ 100। କିମ୍ବା ଆମେ ଏହାକୁ ଆହୁରି ସହଜରେ ବି କରିପାରିବା। କେମିତି କରିବା? ଏ 12କୁ ମୁଁ ସବୁତକ ଆମେ ଶତାଂଶରେ ପରିଣତ କରିଦେବା। ଏ 12କୁ ମୁଁ କ'ଣ କରିବି ନା 1200 ବାଇ 100 ଶତାଂଶରେ ପରିଣତ କଲି, କାହିଁକିନା ତଳେ ଦୁଇଟା ଶୂନ ଲଗେଇବି ମାନେ ଉପରେ ଦୁଇଟା ଶୂନ ଲଗେଇବି। ଏଇଟାକୁ ସେମିତି କରିବା 60 ବାଇ 100, ସରି ଇଏ ତ ଶତାଂଶ ଅଲରେଡ଼ି ଅଛି, ତ ଇଏ ସେଇ 6 ବାଇ 100 ରହିବ। ଏବଂ ଇଏ ହେଇଗଲା ଆମର 2 ବାଇ 100। ଏବଂ ଏଇଟାକୁ ଶତାଂଶ କରିବା 90 ବାଇ 100, ଆଉ ଇଏ ହେଉଛି 9 ବାଇ 100। ତ ଏତକ ସବୁ ମିଶାଇଦେବା, ମିଶାଇ ଦେଲେ କ'ଣ ହେଇଯିବ ନା 1200, ଇଏ 6, 1206, 1208 ବାଇ 100। ଏବଂ ଫେଡ଼ାଣ 99 ବାଇ 100। ତ 1208ରୁ 99 ଗଲେ କେତେ ହେବ ନା 1109 ବାଇ 100। ତ ଏବେ ଭାଙ୍ଗି ନିଅ, 1100 ବାଇ 100 ଯୁକ୍ତ 9 ବାଇ 100। ତ ଏଥିରୁ ଦୁଇଟା ଶୂନ, ଏଥିରୁ ଦୁଇଟା ଶୂନ କଟିଗଲେ କେତେ ରହିବ? 11। ଆଉ ଇଏ ହେଇଗଲା ଆମର 9 ବାଇ 100, ତ ଯୁକ୍ତ 9 ବାଇ 100 ସମାନ 11.9 ବିଭକ୍ତକ 100। ତୁମେ ଏମିତି ବି କ'ଣ କରିପାରିବ, ଏହାର ଉତ୍ତରଟି ବାହାର କରିପାରିବ। ତ ଏଇଠି ଆମର ଟପିକ୍ଟି କମ୍ପ୍ଲିଟ୍ ହେଉଛି। ନେକ୍ସଟ ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ବିଷୟରେ ପଢ଼ିବା। ତ ଯଦି କଣ୍ଟେଣ୍ଟଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।